ଆର୍ଜେଣ୍ଟିନାର ପୂର୍ବତନ ରାଷ୍ଟ୍ରପତି କ୍ରିଷ୍ଟିନା ଫର୍ଣ୍ଣାଣ୍ଡିସ୍ଙ୍କ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ଏହି କଟକଣାର କାରଣ ହେଉଛି ପୂର୍ବତନ ରାଷ୍ଟ୍ରପତିଙ୍କ ବିରୋଧରେ ଦୁର୍ନୀତିର ଗୁରୁତର ଅଭିଯୋଗ। ଏ କାରଣରୁ ଏବେ ଆମେରିକା କ୍ରିଷ୍ଟିନାଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛି। ଆମେରିକା ବୈଦେଶିକ ବିଭାଗ କ୍ରିଷ୍ଟିନା ଫର୍ଣ୍ଣାଣ୍ଡିସ୍ଙ୍କ ଯୋଜନା ମନ୍ତ୍ରୀ ଜୁଲିଓ ମୁଗୁଏଲ ଡି ଡିଭିଡୋ ଏବଂ ତାଙ୍କ ପରିବାର ଉପରେ ପ୍ରତିବନ୍ଧକ ଲଗାଇଛି। ବିଭିନ୍ନ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ହେବା ସହିତ ଲାଞ୍ଚ ଅଭିଯୋଗ ମଧ୍ୟ ରହିଛି ପୂର୍ବ ରାଷ୍ଟ୍ରପତିଙ୍କ ନାଁରେ। ପୂର୍ବତନ ରାଷ୍ଟ୍ରପତିଙ୍କର ଏହି କାର୍ଯ୍ୟ ଯୋଗୁଁ ଆର୍ଜେଣ୍ଟିନା ସରକାରଙ୍କଠାରୁ କୋଟି କୋଟି ଡଲାର ଚୋରି ହୋଇଛି। ତେବେ ନିଷେଧାଦେଶ ପରେ କ'ଣ କହିଲେ ବୈଦେଶିକ ମନ୍ତ୍ରୀ? ବୈଦେଶିକ ମନ୍ତ୍ରୀ ଏ ନିଷେଧାଦେଶ ପରେ କ'ଣ କହିଛନ୍ତି, ତାପରେ ଟିକେ ନଜର ପକାଇବା। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ କହିଛନ୍ତି ଯେ ଅନେକ ଅଦାଲତ ଦୁର୍ନୀତି ମାମଲାରେ କ୍ରିଷ୍ଟିନାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତିଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗରେ ତାଙ୍କୁ କୋର୍ଟ ଦଣ୍ଡାଦେଶ ମଧ୍ୟ ଦେଇଛନ୍ତି। ଆର୍ଜେଣ୍ଟିନାର ପୂର୍ବତନ ରାଷ୍ଟ୍ରପତି ତଥା ବାମପନ୍ଥୀ ନେତ୍ରୀ କ୍ରିଷ୍ଟିନା ଫର୍ଣ୍ଣାଣ୍ଡେଜ 6 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଆର୍ଜେଣ୍ଟିନାର ଏକ ଫେଡେରାଲ କୋର୍ଟ ତାଙ୍କୁ ଏକ ହାଇ ପ୍ରୋଫାଇଲ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ କିର୍ଚନର 2007ରୁ 2015 ମଧ୍ୟରେ ରାଷ୍ଟ୍ରପତି ଥିବାବେଳେ ସାର୍ବଜନୀନ କାର୍ଯ୍ୟ ଚୁକ୍ତିରେ ଜାଲିଆତି କରିଥିବାର ଅଭିଯୋଗ ମଧ୍ୟ ଥିଲା, ଯେଉଁଥିପାଇଁ ନିଷେଧାଦେଶ ହେଇଛି ସେମାନଙ୍କ ଉପରେ ବା ତାଙ୍କ ଉପରେ।